ବନ୍ଧୁକରେ ଫାଇରିଙ୍ଗ କରି ହତ୍ୟା ଧମକ ଆସୁଥିବା ଥାନାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଲୋହରାଜର ଗ୍ରାମ ଜୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ବନ୍ଧୁକରେ ଗୁଳି କରି ହତ୍ୟା କରିବା ପାଇଁ ଧମକ ଆସୁଥିବା ଅଭିଯୋଗ। ସୂଚନା ମୁତାବକ, ଲୋହରାଜର ଗାଁ ଜୟ ନାୟକ ଓ ତାଙ୍କ ପୁଅ ଯୁଧିଷ୍ଠି ନାୟକ, ଏହି ଦୁଇ ବାପ ପୁଅକୁ ଗୋପାଳପୁରର ଡମ୍ବରୁଧର ମହାରଣା ନାମକ ଜଣେ ବ୍ୟକ୍ତି ବନ୍ଧୁକରେ ହତ୍ୟା କରିବା ପାଇଁ ଧମକ ଦେଉଥିବା ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କରିଛନ୍ତି ଜୟ ନାୟକ। ଜୟ ନାୟକଙ୍କ ଜୀବନ ସୁରକ୍ଷା ପାଇଁ ଧାମନଗୁଡା ଗାଁର ଜଣେ ବ୍ୟକ୍ତି ଜୟକୁ ସବୁ କଥା ଫୋନ ଯୋଗେ ଜଣାଇଥିବା, ତାଙ୍କ କଲ ରେକର୍ଡ ରହିଥିବା ଜୟ ନାୟକ ପ୍ରକାଶ କରିଛନ୍ତି। ପରିବାର ଲୋକ ଏହାକୁ ନେଇ ଭୟଭୀତ ହେଉଥିବା ଜଣାପଡ଼ିଛି।
ନାୟକ, ଗାଁ ଲୋରାଜୋର, ପଞ୍ଚାୟତ ଗୋପାଳପୁର, ଥାନା ରାମପୁର। ଡମରୁଧର ମହାରଣା ବୋଲି ନେ ଆମକେ ମାରବା ଲାଗି ବୁଧବାର ଦିନ ଜଗେଇଥିଲା ମୋର୍ ବାପା କାରି ମକେ ବନ୍ଧୁକ ଲଗେଇ ତ ଗ୍ୟାଙ୍ଗ ସାଙ୍ଗେ ବୋଲି ଧାମନଗୁଡ଼ାର କମଲୁ କହିଲା। ସେଥିର୍ ଲାଗି ଆମେ ଡରି କରି ସିଧା ଘରେ ଆସି ରହିଛୁ। ପୁଲିସକେ ବି କେସ୍ କଲୁ। ଡର ଲାଗି ଘରେ ଠାରୁ କେନେ ବାହାରି ପାରବାର୍ ନାହିଁ, ଆସିକରି କେତେବେଲେ ବି ମାରିଦେବା ବୋଲି। 7 ଦିନ ଆଗରେ ବି ଜଗିଥିଲେ ବାଟେ ବୋଲି କହିଲା, ତ ଲୋକ ଥିବାରୁ ତାକୁ ମକେ ଲାତଲେ ନାହିଁ ବୋଲି କମଲୁ କହିଲା। ସେଥିର୍ ଲାଗି ଡରି ଯାଇ ଘରେ ଆଇଲୁ, ପୁଲିସକେ ବି ଜଣେଇଛୁ।
ଭାଇ।
ମୋର୍ ନାଁ ଜୟ ନାୟକ, ଲୋରାଜୋର, ଗୋପାଳପୁର ପଞ୍ଚାୟତ, ଥୁଆମୂଳ ରାମପୁର, କଳାହାଣ୍ଡି। ମୁଇଁ ଯେନ୍ ଶୁଣବାକ୍ ପାଇଲି ଯେ ଏ 7 ଦିନ ଆଗରେ ତ ଫାଇରିଂ କରିଦେବୁ ବୋଲିକରି ଏମିତି କହୁଛ, କରିବା ପାଇଁ ବାହାରିଛନ୍ ବୋଲିକରି କହିଲା। ଏଇ ଯେନ୍ କମଲୁ ଧାମନଗୁଡ଼ା କମଲୁ ନାୟକ, ମୁଇଁ ଗୋଟେ ଖୋଜି ଲୋଡ଼ି କରି ଗରିବ ଲୋକ ଗୋଟେ ଯେନ୍ ଚଲୁଛେ, ମୁଇଁ କାହାର ତ କିଛି ଅନ୍ୟାୟ କରିନାହିଁ, ମୁଁ କେନ୍ତା ପାଇଁ ଫାଇରିଂ କରିବେ ବୋଲିକରି ମୁଇଁ ତାଙ୍କୁ କହିବାରୁ, ତୁମ ବୁଧବାର ଦିନ ଦୁଇ ବାପ ଯାକ ତୁମେ ରହ ନାହିଁ, ଜଲ୍ଦି ଟିକେ ପଲ ବୋଲା। ଆମେ ଶୀଘ୍ର ପଲେଇ ଆସିଲୁ। ତାପରେ ପୋଲିସର ଆଶ୍ରୟ ନେଇକରି ଯେନ୍ କେସ୍ ଲେଖିକରି ଥାନାରେ ଦେଇକରି ଅଭିଯୋଗ ଗୋଟେ କରିଛୁ, ପୋଲିସର ଆଶ୍ରୟ କରିଛି। ଯେନ୍ ଡମରୁଧର ମାରଣା ତୁମକେ ଫାଇରିଂ କରିବା ପାଇଁ ଲୋକ ଲଗେଇଛେ, ସେଟିଂ କରିଛେ ତୁମକୁ ମାରବା ପାଇଁ ବୋଲିକରି ସେ କମଲୁ ନାୟକ କହିଲା, ଧାମନଗୁଡ଼ା କମଲୁ ନାୟକ କହିଲା। ଯାଇଥିଲି, ବଜାର ଯାଇଥିଲୁ। ବଜାର ଗଲା ଟାଇମ୍ ସେ ବଜାରରେ ଏକା ଫୋନ୍ ମାଧ୍ୟମରେ ସେ କହିଲା। ଫୋନ୍ରେ ତ ଦୁଇ ତିନି ଥର କହିଲାରୁ ସେଟା ଆମେ ସିଧା ପଲେଇ ଆସିଲୁ। ବଜାର ପତର ବି କରିନାହିଁ, ପଲେଇ ଆସିଲୁ। ଆମେ ଗରିବ ଦୁଃଖୀ ଲୋକ, କେତେ କଷ୍ଟରେ ଚଳୁଛୁ, ପିଲା ଛୁଆ କେନ୍ତା ରକମ ହେଇକରି ରହୁଛୁ। ସେଠି ଆମେ କାହାର ତ କିଛି ଅନ୍ୟାୟ କାହାର କିଛି କରିନାହିଁ କି କାହାଟା ଭୁଲ ଭଟକ କରିନାହିଁ। ସେ କେନ୍ତା ରକମ କାହିଁ ଭୁଲରେ ସେ ଏମିତି କରବା ଲୋ? 7 ଦିନର ଆଗରେ ତୁମକେ ଫାଇରିଂ କରବାର ଥିଲା, ଆଜି ତୁମକେ ବ୍ଲକ ସାମ୍ନା କରାଇବା ଫାଇରିଂ, ତୁମେ ଜଲ୍ଦି ପଲାଇବାର ଅଛି, ପଲ ବୋଲାକେ ପଲେଇ ଆସିଲୁ ସିଧା ଦୁଇ ବାପ ଯାକ। ପୋଲିସ କେସ୍ ଗୋଟେ ଲେଖିକରି ଦେଇଛୁ, ଅଭିଯୋଗ କରିଛୁ।
କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।